ଅମ୍ବାନୀ ଝିଅର ଯୋଉ ବାହାଘର କାର୍ଡ ଯାଉଛି, ସେ କାର୍ଡରେ ସୁନାର ମୋହର ଏବଂ 67,000 ଟଙ୍କା ନିମନ୍ତ୍ରଣ କାର୍ଡରେ ଯାଉଛି। କି ବାହାଘର ହଉଛି କି ଆଉ?
ଝିଅ ବାହାଘର ପାଇଁ।
ଏ ଜୀବନର ଆମ ଭାରତର ଜନସାଧାରଣ, ପୃଥିବୀର ଜନସାଧାରଣଙ୍କୁ ଶୋଷି, ଟଙ୍କା ଖାଇ ଗୋଟେ ଏତେ ଆଡ଼ମ୍ବରପୂର୍ଣ୍ଣ ବାହାଘର, ଭାରତବର୍ଷ ଲୋକ ଖାଇବାକୁ ପାଉନାହାନ୍ତି, ଯେ ଇଲେକ୍ଟ୍ରିକ୍ ଜାଳି ପାରୁନାହାନ୍ତି, ଅନ୍ୟ ପାଣି ପିଇ ପାରୁନାହାନ୍ତି, ରାସ୍ତା ନାହିଁ ଯାଇପାରୁନାହାନ୍ତି, ସ୍କୁଲରେ ଫର୍ଣ୍ଣିଚର ନାହିଁ, ବହି ନାହିଁ, ଡାକ୍ତରଖାନା ଔଷଧ ନାହିଁ, ଘର ନାହିଁ। ଆମ୍ବାନୀ ଝିଅ ବାହାରେ ଏତେ ଖର୍ଚ୍ଚ ହବ? ଭାରତ ସରକାର ଜଳ ଜଳ ହେଇ ଦେଖୁଛି, ଆଖିକି ଦେଖାଯାଉନି, କାନକୁ ଶୁଣାଯାଉନି, ପ୍ରତିରୋଧ କରିବା ପାଇଁ କିଛି ବ୍ୟବସ୍ଥା ନାହିଁ। ଯଦି ଆମେ ବାହାର କରୁଛୁ ରେଡ୍, ମୋ ଝିଅ ବାହାରକୁ ଇନକମ୍ ଟ୍ୟାକ୍ସ ରେଡ୍ କରାଗଲା, ମୋ ପୁଅ ବାହାରକୁ ଭିଜିଲାନ୍ସ ରେଡ୍ କରାଗଲା, ଏ ଅମ୍ବାନୀ ପାଇଁ କିଛି ନାହିଁ। ଏ କଣ ଜଳ ଜଳ ନରେନ୍ଦ୍ର ମୋଦି ଦେଖାଯାଉନି, କଣା ହେଇଯାଇଛ ଭାରତର ପ୍ରଧାନମନ୍ତ୍ରୀ ତମେ? ଆମ ଘର ଯଦି ରେଡ୍ ହେଲା, ଗୋଟେ ଲୋକକୁ, ଗରିବ ଲୋକକୁ ଖାଇବାକୁ ଦେଲୁ, ତାହେଲେ ଅମ୍ବାନୀର ଝିଅ ବାହାରେ ଏତେ ଖର୍ଚ୍ଚ ହଉଛି, କିଛି ହବନି, କିଛି କରାଯିବନି। ତାଙ୍କ ପାଇଁ ଆଇନ ଅଲଗା, ଆମ ପାଇଁ ଆଇନ ଅଲଗା। ତେଣୁ ଦୃଢ଼ ହସ୍ତରେ ୟାକୁ ଦମନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଆମେ ନିବେଦନ କରୁଛୁ।
ଆଜ୍ଞା, ନୂଆ ଚିଫ୍ ସେକ୍ରେଟାରୀ କାଲି ଜଏନ୍ ହେଲେ।
ହଁ, ଜଏନ୍ କଲେ।
କାମ କରିବେ, ଭଲ କାମ କରିବେ?
ଇଏ ଜାଣିଛି, 6 ମାସ ତାଙ୍କ ପର ବାକି କାମ କରିବେ ସେ। ତାଙ୍କର ଆଉ ଜାଗାରେ 6 ମାସ, 6 ମାସ ପରେ ରିଟାୟାର କରିବେ। କି କାମ ସେ କରିବେ? ଖାଲି କେବଳ ପ୍ରହସନ। ଆରେ ଏଇନା ଆମ ମୁଖ୍ୟମନ୍ତ୍ରୀ ଭଲ ଲୋକ, ନିରୀହ ଲୋକ। ତାଙ୍କ ଜୀବନରେ କେବେ ଆଶା ନଥିଲା ମୁଖ୍ୟମନ୍ତ୍ରୀ ହବା, ହେଇଯାଇଛନ୍ତି। ତେଣୁ ଯାହା ଉପରୁ ଲୋଡ କରିଦିଆଯିବ ସେ କରିବେ। ମୋହନ ମାଝୀ ବଢିଆ ଲୋକ, ଭଲ ଲୋକ ହେଲେ କଣ ହବ? ଅନେଷ୍ଟ ଲୋକ, ଅନେଷ୍ଟ ହେଲେ କଣ ହବ?
କୁହାଯାଉଛି ଦିଲ୍ଲୀରେ ଚାବି।
ସବୁ ଚାବି ଦିଲ୍ଲୀରେ, ଦିଲ୍ଲୀରୁ ସବୁ ଲୋଡ। ଏ ଆଉ ଜାଗାରେ ଆଉ 4-6 ମାସ ଚାକିରି ଅଛି। 6 ମାସରେ କଣ ସେ ଓଡ଼ିଶାର ବିକାଶ କରିବେ? ହଁ, ହେଇଛନ୍ତି ଓଡ଼ିଆ କ୍ୟାଡରର ଆଇଏଏସ୍, ତେଣୁ ତାଙ୍କୁ ଅଭିନନ୍ଦନ। ଏବଂ ଯଦି ଜଏନ୍ କଲେ ଆପଣ ଓଡ଼ିଶାର ଚିଫ୍ ସେକ୍ରେଟାରୀ ହିସାବରେ, ଏ ଗରିବ ଜନସାଧାରଣଙ୍କ ରାଗ ଶୁଣନ୍ତୁ ଚିଫ୍ ସେକ୍ରେଟାରୀ ମହୋଦୟ। ଗାଁ ଗହଳିରେ 30 ଭାଗ ଲୋକଙ୍କର ଘର ନାହିଁ, ଗୃହ ନାହିଁ, ଚାଳ ନାହିଁ, ଖଣ୍ଡିଆ ଚାଳରେ ଅଛନ୍ତି, ଟିଣ ଘୋଡ଼େଇକି ଅଛନ୍ତି, ନଡ଼ା ଘୋଡ଼େଇକି ଅଛନ୍ତି। ଆଗ ସେଇମାନଙ୍କ ଘର ପକ୍କା ଘର କରିଦିଅ, ମାଗଣା ଇଲେକ୍ଟ୍ରିକ୍ ଦିଅ, ପିଇବା ପାଣି ଦିଅ, ରହିବାକୁ ବଞ୍ଚିବାକୁ ସୁଯୋଗ ଦିଅ।